Guys, good morning, welcome to my new vlog. ତ ଗାଇସ୍, ଆଜି ଆମେ ଯିବା ବଡ଼ମା ନରସିଂହପୁର ପାଖରେ ଥିବା ଜୟପୁର ଗ୍ରାମ ପାର୍ଶ୍ୱକୁ ଲାଗିକି ମା ପ୍ରଗଳାଙ୍କ ପୀଠସ୍ଥଳୀକୁ। ତ ଠିକ୍ ଅଛି, ମା ପ୍ରଗଳାଙ୍କ ପୀଠସ୍ଥଳୀକୁ ଯାଇକି ମୁଁ ସେଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ମା ପ୍ରଗଳାଙ୍କ ପୀଠସ୍ଥଳୀ ପାଖରେ। ତ ଆସୁ ଆସୁ ଗୋଟେ ଦେଖନ୍ତୁ ବହୁତ ବଡ଼ ବିଶାଳକାୟ ବରଗଛଟେ। ତ ଏଇ ବାଟେ ହିଁ ଆମେ ଆସିଲୁ। ନରସିଂହପୁରରୁ ପ୍ରାୟ 13-14 କିଲୋମିଟର ସମଥିଙ୍ଗ ହେବ। ତ ଆସୁ ଆସୁ ଦେଖନ୍ତୁ ଏଇଭଳି ଗୋଟେ ବହୁତ ବଡ଼ ବରଗଛଟେ ଅଛି। ଆଉ ବରଗଛ ସାଇଡ଼ରେ ଦେଖନ୍ତୁ ସୋଲାର ପ୍ୟାନେଲ ସବୁ ଲାଗିଛି। ଆଉ ଏଇଠୁ ବାଁ ପଟେ ଯେଉଁ ବାଟ ଥିଲା, ତ ଏଇ ବାଁ ପଟେ ହିଁ ଆମେ ଯିବାକୁ ଭାବୁଥିଲୁ, କିନ୍ତୁ ବାଁ ପଟେ ଗେଟ୍ ବନ୍ଦ ଥିଲା। ତ ସେଇଥିପାଇଁ ଆମେ ଭାବିଲୁ କି ଆଗ ପଟେ ଯିବା ପାଇଁ। ଏଠି ପଚାରିଲୁ କିଛି ଲୋକଙ୍କୁ, ତ ସେ ଏଠି ଲୋକାଲ ଲୋକ କହିଲେ କି ଆଗ ପଟେ ବାଟ ଅଛି ମେନ୍ ଗେଟ୍, ତ ସେଇ ବାଟେ ଯିବା ପାଇଁ। ତ ଏଇ ଗେଟ୍ରୁ ଆମେ ଛାଡ଼ିକି ଏବେ ସିଧା ଯିବା। ଜଷ୍ଟ ଟିକେ ଆଗକୁ ଗଲେ ସେଇଠି ମେନ୍ ଗେଟ୍ ଅଛି, ଆଗକୁ ଟିକେ ଯାଇକି ବାଁ ପଟକୁ ଯିବା। ତ ଆସିକି ଆମେ ପହଞ୍ଚି ଯାଇଛୁ ଏବେ। ତ ମେନ୍ ଗେଟ୍ର ଭ୍ୟୁଜ୍ କିଛି ଏଇଭଳି ଥିଲା ମା ପ୍ରଗଳାଙ୍କ ପୀଠସ୍ଥଳୀର। ତାର ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କରୁ କରୁ ଦେଖନ୍ତୁ ଏଇଭଳି କିଛି ଦୃଶ୍ୟ। ତ ସାଇଡ଼ରେ ଦେଖନ୍ତୁ ଏଇଭଳି ସବୁ ମାନେ ବନାଯାଇଛି, ଏଥିରୁ ସିମେଣ୍ଟରେ ଏଗୁଡ଼ା ବନାଯାଇଛି। ତ ଦେଖିବାକୁ ଏଠି କାଠ ଭଳି ଲାଗୁଛି ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ଯୋଉ ଗେଟ୍ ଭଳିଆ କରାଯାଇଛି, ଏଥିରେ ଗୋଟେ ଷ୍ଟ୍ରିପ୍ ଲାଇଟ୍ ଲାଗିଛି। ତ ରାତିରେ ଜଳିବ, ବହୁତ ମସ୍ତ ଲାଗିବ ଦେଖିବା ପାଇଁ। ତ ଦି ସାଇଡ୍ ପଟେ ଲାଗିଛି, ଏଇପଟେ ବି ଲାଗିଛି। ଆଗରେ ଅଛନ୍ତି ବୃଦ୍ଧଦେବ। ତ ବୃଦ୍ଧଦେବଙ୍କୁ ଟିକେ ଦର୍ଶନ କରିକି ପଳେଇବା। ଚାଲନ୍ତୁ ଏବେ ବୃଦ୍ଧଦେବଙ୍କ ପାଖକୁ। ଏଭଳି ଆମେ ବୃଦ୍ଧଦେବଙ୍କ ପାଖକୁ ପଳେଇ ଆସିଛୁ। ତ ଦେଖନ୍ତୁ ଏଇଭଳି ବୃଦ୍ଧଦେବଙ୍କର ପ୍ରତିମୂର୍ତ୍ତି କେମିତି ଏଇଭଳି କିଛି ହେଇଛି। ଆଉ ଚତୁଃପାର୍ଶ୍ୱ ଦୃଶ୍ୟ କିଛି ଏଇଭଳି ହିଁ ଥିଲା। ବବୁଲ ସେପଟେ ସେ ଏକୁଟିଆ ତାର ଫଟୋ ଉଠେଇ ଚାଲିଛି, ତ ମୁଁ ଏପଟେ ଭିଡ଼ିଓ ବନାଉଛି। ଏବେ ଆମେ ରିଟର୍ନ କରୁଛେ। ଆଉ ଏଇଠି ବି ଯୋଉ ଲାଇଟ୍ ଲାଗିଛି, ଏ ଲାଇଟ୍ରୁ ଯେତେ ସବୁ ଲାଇଟ୍ ଦେଖୁଛନ୍ତି ନା, ସବୁ ଲାଇଟ୍ ସବୁ ସୋଲାରରେ ହିଁ ଜଳୁଛି। ଆଉ ଏ ଷ୍ଟ୍ରିପ୍ ଲାଇଟ୍ ଏଇଟା ବି ରାତିରେ ଜଳିଲେ ମସ୍ତ ଲାଗିବ ଦେଖିବା ପାଇଁ। ତ ଆମେ ତ ଦିନ ବେଳେ ଆସିଛେ, ଲାଇଟ୍ ଏବେ ଦେଖିପାରିବାନି, ପରେ କେତେବେଳେ ସନ୍ଧ୍ୟାବେଳେ ଆସିଲେ ଦେଖିବା। ଆଉ ଏଇଠି ଏଣ୍ଟର କରୁଛୁ ଆମେ ଏଇ ଭିତରେ ଦେଇକି। ତ ଦେଖନ୍ତୁ ଏଇ ଯୋଉ ଲାଇଟ୍ ଲାଗିଛି, କେତେ ଡିଜାଇନ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି ଲାଇଟ୍ଟା ଦେଖିବା ପାଇଁ। ଇଏ ବି ସୋଲାରରେ ହିଁ ଜଳୁଛି। ଏଇଭଳି କିଛି ଭ୍ୟୁଜ୍ ଥିଲା ଲାଇଟ୍ର। ଦେଖନ୍ତୁ ଏଇଠି ଯୋଉ ଆଗରେ ଦେଖୁଛନ୍ତି ମନ୍ଦିର, ତ ଏ ମନ୍ଦିରଟି ଏଇଟା ହେଲା ମା ପ୍ରଗଳାଙ୍କର ମେନ୍ ମନ୍ଦିର। ତ ସେଇଠିକି ଆମେ ଯାଇକି ପୂଜା କରିବା। ହାଲୋଜିନ୍ ଲାଇଟ୍ ବି ଲାଗିଛି କୋଉ ଭଳିଆ। ଆଉ ଏ ସାଇଡ଼ରେ ଥିଲା ଏଠି ହୋମ ଯଜ୍ଞ ହେଉଛି ତ ମାଙ୍କର, ତ ଯଜ୍ଞ କୁଣ୍ଡ ଏଇଟା। ତ ଯଜ୍ଞ କୁଣ୍ଡର ଭ୍ୟୁଜ୍ ମାଙ୍କର ମନ୍ଦିର ସାମ୍ନାରେ ଠିକ ଅଛି ଦେଖନ୍ତୁ। ତ ସାମ୍ନାରେ ଏଇଭଳି କିଛି ଭ୍ୟୁଜ୍ ଦେଖାଯାଉଛି। ଏବେ ଆସିଗଲେ ଆମେ ମନ୍ଦିର ଭିତରକୁ ପୂଜା କରିବା ପାଇଁ। ନନାଙ୍କୁ ଆସିକି ଆମେ ମାନେ ବନ୍ଦ ଥିଲା ଠାକୁରଙ୍କର କବାଟ ବନ୍ଦ ଥିଲା, ତ ନନା ପଚାରିଲେ ଟାଇମ୍ କେତେ ଅଛି, ମୁଁ କହିଲି 11:30। ତ ନନା କହିଲେ ଠିକ୍ ଅଛି ଖୋଲିଦେବା, ଆଉ 12ଟା ବେଳକୁ ମନ୍ଦିର ବନ୍ଦ ହେଉଛି, ତ ପୂଜା କରିଦେବା। ତ କଥା ହେଇକି ନନାଙ୍କ ସାଥିରେ ଏବେ ଆମେ ଯିବା ମନ୍ଦିରରେ ପୂଜା କରିବା ପାଇଁ ମାଆଙ୍କ ପାଖରେ। ତ ନନା ଚାବି ନେଇକି ଯାଉଛନ୍ତି ଖୋଲିବା ପାଇଁ। ତ ଆମେ ଆସିକି ପାଖକୁ ଟିକେ ଆସ।
ତ ଦେଖନ୍ତୁ, ମା ପ୍ରଗଳାଙ୍କ ଦର୍ଶନ ନିଅନ୍ତୁ। ଜୟ ମା ପ୍ରଗଳା। ଦେଖନ୍ତୁ, ମାଙ୍କର ମନ୍ଦିରରେ ମାଙ୍କୁ ଟିକେ ଭଲରେ ଦର୍ଶନ କରି ନିଅନ୍ତୁ। ତ ଆମେ ତ ଆସିଥିଲୁ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ମାଙ୍କର ପାଖରେ ଗୋଟେ ମାନେ ତଲୱାର ଗୋଟେ ଅଛି। ତ ନନାଙ୍କଠୁ ଆମେ ଆଗରୁ ଯାହା ଟିକେ ମାନେ ଶୁଣିବାକୁ ପାଇଥିଲୁ କି ସେ ତଲୱାରରେ ମା ନିଜେ ତାଙ୍କର ଗଳାକୁ କାଟିଥିଲେ। ତ ସେଇଥିପାଇଁ ମାଙ୍କ ନାଁ ମାନେ ମା ପ୍ରଗଳା ରଖାଯାଇଛି। ତ ଏଇଭଳି କିଛି ମନ୍ଦିରର ଉପରର ଦୃଶ୍ୟ ଥିଲା। ମାନେ ମା ଯୋଉ ମା ଗୋଟେ ଯୁଦ୍ଧରେ ସେ ଜିତିଥିଲେ, ତ ଜିତିଲା ପରେ ସେ ମାନେ ନିଜେ ନିଜେ ତାଙ୍କ ଗଳାକୁ କାଟି ଦେଇଥିଲେ ସେ ତଲୱାରରେ। ତ ସେ ତଲୱାରଟା ସେଇଠି ରହୁଛି। ତ ଆମର ଭାଗ୍ୟ ଏତିକି କି ଆମେ ଦେଖିପାରିଲୁ ତଲୱାରଟା, କାହିଁକିନା ସେ ସବୁବେଳେ ହିଁ ରୁହେନି। ତ ଆମ ପରେ ପରେ ଆସିଥିଲେ କିଛି ଭାଇମାନେ ଦର୍ଶନ ନେବା ପାଇଁ। ତ ସେମାନେ ଦର୍ଶନ ନେଇକି ଗଲା ପରେ ଆମେ ଦୁଇ ଭାଇ ଯାକ ଟିକେ ବସିଲୁ। ତ ବସି ସାରି ମାଆଙ୍କ ପାଖରେ ତାପରେ ଆମେ ଯିବୁ ଟିକେ ଚାରିପଟର ଭ୍ୟୁଜ୍ ଟିକେ ଦେଖିବୁ, ମନ୍ଦିରର ଚାରିପଟ। ଆଉ ଏଠିକି ଆସୁ ଆସୁ ଦେଖିଲୁ ଗୋଟେ ଏଇଭଳି ଗୋଟେ ବାଦ୍ୟଯନ୍ତ୍ର ଅଛି, ଯୋଉଟାକି ସନ୍ଧ୍ୟାବେଳେ ଆଳତି ଟାଇମରେ ୟାକୁ ହିଁ ବଜାଯାଏ। ମାଆଙ୍କ ପାଖରେ ଇଏ ହିଁ ଲାଗେ। ତାପରେ ସାଇଡ଼ରେ ଦେଖନ୍ତୁ, ମନ୍ଦିର ସାଇଡ଼ରେ ଗୋଟେ ଗ୍ଲାସ୍ ଲାଗିଛି, ବହୁତ ବଡ଼ ଗ୍ଲାସ୍। ତ ଏଇଭଳି କିଛି ଏମିତି ଲାଗିଥିଲା। ତାର ପଛପଟର ଭ୍ୟୁଜ୍ ଟିକେ ଏଇଭଳି କିଛି ଥିଲା, ମନ୍ଦିର ପଛର ଭ୍ୟୁଜ୍। ତାପରେ ଆର ସାଇଡ଼କୁ ଆମେ ଯିବା ଟିକେ। ଏଇ ସାଇଡ଼ ପଟେ ବି ସେମିତି ଗୋଟେ ବହୁତ ବଡ଼ ଗ୍ଲାସ୍ ଲାଗିଛି। ତ ଆମେ ଠାକୁରଙ୍କୁ ତ ଦର୍ଶନ କରିସାରିଛୁ, ଏବେ ଯିବା ଚାରିପାଖ ଟିକେ ବୁଲି ପଡ଼ିବା, ଯେଉଁ ଚାରିପଟେ ଅଛି। ତ ଏଇ ଚାରିପଟେ ଆମେ ବୁଲିକି ପୁଣି ସେ ଲାଷ୍ଟକୁ ଆସିବା। ତ ଠିକ୍ ଅଛି, ଚାଲନ୍ତୁ ଏବେ।
ତ ଏଇଭଳି ଠିକ୍ ମାଆଙ୍କ ମନ୍ଦିର ସାମ୍ନାରେ ଥିଲା ଯଜ୍ଞ ଘର। ତ ଏବେ ଆମେ ବାହାର ପଟରୁ ଆସିଛେ ଟିକେ ମନ୍ଦିର ସାଇଡ଼୍ ପଟକୁ ବୁଲିବା ପାଇଁ। ତ ସାଇଡ଼୍ ସାଇଡ଼୍ରେ ଯାଇକି ଏବେ ମନ୍ଦିର ପଛପଟକୁ ଟିକେ ଯିବା, ପଛପଟର ଭ୍ୟୁଜ୍ ଟିକେ ଦେଖି ଦେଇକି ଯିବା ଭାରି। ତ ଏଇଭଳି ଥିଲା କିଛି ମନ୍ଦିର ପଛର ଦୃଶ୍ୟ। ତ ଏବେ ଯିବା ଆମେ ମାଆଙ୍କର 10 ଅବତାର ଦର୍ଶନ କରିବା ପାଇଁ।
ମାଙ୍କର ଯେଉଁ ଅଛି 10 ରୂପ, ମାନେ 10 ଅବତାର ଏଇଠି ସ୍ଥାପିତ କରାଯାଇଛି। 10 ଅବତାର ମାଙ୍କର ନାଁ ବି ଲେଖାଯାଇଛି। ତ ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି ଗୋଟିଏ ଗୋଟି କରିକି।
ତ ଏଠି ଅଛନ୍ତି ମା କମଳା, ତାପରେ ଅଛନ୍ତି ମା ମାତଙ୍ଗୀ, ତାପରେ ମା ବଗଳାମୁଖୀ, ତାପରେ ମାଙ୍କ ଧୂମାବତୀ, ତାପରେ ଅଛନ୍ତି ମା ଛିନ୍ନମସ୍ତା। ତ ମାଙ୍କ ମୁଣ୍ଡ ଛିନ୍ନ ହେଇଯାଇଛି ବୋଲି ସେଇଥିପାଇଁ ବୋଧେ ମାଙ୍କ ନାଁ ଛିନ୍ନମସ୍ତା ରଖାଯାଇଛି। ତ ତାପରେ ଅଛନ୍ତି ମା ଭୈରବୀ। ତ ଭୈରବୀଙ୍କର ଏଇଭଳି କିଛି ପ୍ରତିମୂର୍ତ୍ତି। ତାପରେ ମା ଭୁବନେଶ୍ୱରୀ। ତ ଦେଖନ୍ତୁ, ଭୁବନେଶ୍ୱରୀ ମାଙ୍କ ପ୍ରତିମୂର୍ତ୍ତି କିଛି ଏଇଭଳି। ତାପରେ ମା ଷୋଡ଼ଶୀ। ତ ମାଙ୍କର 10ଟି ରୂପଙ୍କୁ ଏଇଠି ହିଁ ସ୍ଥାପିତ କରାଯାଇଛି। ତାପରେ ମା ତାରା। ତ ଏଇଭଳି କିଛି ମୂର୍ତ୍ତି ଏଠି ବନାଯାଇଛି। ତାପରେ ଶେଷରେ ଅଛନ୍ତି ମା କାଳୀ।
ଏଇଭଳି ଥିଲା ମାଙ୍କର ମାନେ 10 ଅବତାର। ତ 10 ଅବତାରର ପ୍ରତିଛବି ଆପଣମାନେ ଦେଖି ସାରିଥିବେ। ତ ଏବେ ଆମେ ଯିବା।
ମାଙ୍କ 10 ଅବତାର ମନ୍ଦିର ପଛପଟର ଭ୍ୟୁଜ୍ କିଛି ଏଇଭଳି। ପିଭିସି ପାଇପ୍ରେ ୱାରିଂ କରାଯାଇଛି। ଆଗ ପଟେ ଲାଇଟ୍ ଲାଗିଥିଲା ଜଳିବା ପାଇଁ। ଆଉ ତାପରେ ଦେଖୁଛନ୍ତି, ଏ ସାଇଡ଼୍ରେ ଗୋଟେ ଘର ଅଛି। ତ ଏଇଠି ନୂଆ କାମ ଚାଲିଛି। ତ ଯାଇକି ଟିକେ ପାଖକୁ ଯାଇକି ଦେଖିବା। ତ ଏବେ ଆମେ ଆସିଯାଇଛେ ନୂଆ କାମ ଚାଲିଥିବା ସାଇଡ଼୍ ପଟକୁ। ତ ଏଇଭଳି କିଛି କୋଠରୀ କୋଠରୀ ବନା ହେଉଛି। ଆମର ହିନ୍ଦୁ ଧର୍ମର ଯେତେ ସବୁ ଦେବାଦେବୀ ଅଛନ୍ତି, ସେମାନଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପିତ କରାଯିବ।
ତ କାମ କମ୍ପ୍ଲିଟ୍ ହେଲା ପରେ, କଲର୍ ହେଲା ପରେ ବହୁତ ସୁନ୍ଦର ଲାଗିବ। ତ ଏବେ ଚାଲନ୍ତୁ ଟିକେ ଆମେ ଯିବା ଆମର ମିସ୍ତ୍ରୀ ଭାଇଙ୍କ ପାଖକୁ, ଟିକେ ଯାଇକି ଦେଖିକି ଆସିବା ଭାରି କେଉଁଭଳି କାମ ମାନେ ଚାଲିଛି। ତ ଦେଖନ୍ତୁ, ଏଇଭଳି କିଛି କାମ ଚାଲିଛି। ତ ଯଥା ଜଲ୍ଦି ଇଏ କମ୍ପ୍ଲିଟ୍ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଆମେ ମନ୍ଦିରର ଡାହାଣ ସାଇଡ଼୍ ପଟକୁ। ସେ ସାଇଡ଼୍ ପଟେ ଯେଉଁ ବହୁତ ଗୁଡ଼ିଏ ଘର ଥିଲା, ତ ସେଇପଟେ ଆମେ ବୁଲିକି ଟିକେ ଆସିବା। ଆସନ୍ତୁ।
ତ ଆମେ ଦୁଇ ଭାଇ ଯାକ ଏବେ ମନ୍ଦିର ଦର୍ଶନ କରିସାରିଲୁ। କରିସାରି ଏବେ ଟିକେ ରାଉଣ୍ଡ ମାରିକି ଚାରିପଟେ ଯିବୁ, କେମିତି କ'ଣ ଦୃଶ୍ୟ ଅଛି। ତ ଏଇଟା ହିଁ ଗୋଟେ ଗେଟ୍ ଥିଲା। ତ ଏଇ ବାଟେ ଫାଷ୍ଟ ଆମେ ଆସିଥିଲୁ, ତ ଏଇଠି ବନ୍ଦ ଥିଲା, ଏଇଟା ବନ୍ଦ। ତ ଆମକୁ ଗଲେ ଆର ପଟେ ବୁଲିକି ଆସିବାକୁ, ତ ଆମେ ମେନ୍ ଗେଟ୍ ପଟେ ଆସିଲୁ। ତ କିଛି ଏଇଠି ବି ମା ପ୍ରଗଳାଙ୍କ ଗୋଟେ ଦାନ ବକ୍ସ ଅଛି। ତ ଏଇଭଳି କିଛି।
ତ ଏବେ ଯିବା ଆମେ ସେ ଆଗରେ ଘର ଯେଉଁ ଦେଖାଯାଉଛି। ତ ଆମେ ଆସି ପହଞ୍ଚିଗଲେ ଏଠି। ତ ଆସୁ ଆସୁ ବାଁ ପଟେ ଦେଖିଲେ ଆମେ ଏଇଠି ଦୁଇଟି ହାତୀର ପ୍ରତିମୂର୍ତ୍ତି ଅଛି। ତ ମୋ ମତରେ ଏଇ ହାତୀ ଦୁଇଟି ଯଦି ସେ ଆଗ ପଟେ ରହିଥାନ୍ତା, ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାନ୍ତା। ତ ଏଇଠି ବି ରଖିଛନ୍ତି, କିଛି କଥା ନାହିଁ, ବହୁତ ବଢ଼ିଆ ହେଇଛି, ସୁନ୍ଦର ଦିଶୁଛନ୍ତି। ତାପରେ ଆମେ ଆସିବା ଏଇ ଘରକୁ। ତ ଏଇଭଳି ଏ ଘରଟା ଦେଖିକି ଲାଗୁଛି କି ଏଠି ସାୟଦ ପ୍ରସାଦ ସେବନ ହେଉଛି। ତ କାହିଁକି ନା ପଛପଟେ ବେସିଂ ଲାଗିଥିଲା। ତ ପ୍ରସାଦ ସେବନ ସରିଲା ପରେ ଏଠି ହାତ ଧୁଆ ହେଉଛି। ତାପରେ ଆମେ ଯିବା ଆଗକୁ ଏବେ। ତ ଆରପଟେ ଯେଉଁ ଘର ଥିଲା, ସେଇପଟେ ଟିକେ ବୁଲିକି ଆସିବା। ସେଇଠି କ'ଣ ଏଇଠି ଗୋଟେ ଅଛି, ଏଇଟା କ'ଣ? ଏଇଠି ବି ସାୟଦ ସେଇଭଳିଆ ବି ହେଇଛି, କାହିଁକିନା ଏଇଠି ବି ବେସିଂ ଲାଗିଛି ହାତ ଧୋଇବା ପାଇଁ। ତ ଏବେ ଯିବା ଆମେ ସାଇଡ଼୍ ଘରକୁ। ତ ସାଇଡ଼୍ ଘରର କିଛି ବହୁତ ବଢ଼ିଆ ସୁନ୍ଦର ହେଇଛି, ବହୁତ ସୁନ୍ଦର ସେ ଘରଟା ବନା ହେଇଛି। ତ ଏସି ବେସି ବି ଲାଗିଛି ଏଠି। ତ ସାୟଦ ଏଇଠି କେହି ଗେଷ୍ଟ ଆସିଲେ ରହିବା ପାଇଁ କିଛି ଏଇଭଳି ସୁବିଧା କରାଯାଇଛି। ଦେଖନ୍ତୁ, ଫ୍ରଣ୍ଟଟା କିଛି ଏଇଭଳି ହେଇଛି। ଆଉ ସାଇଡ଼୍ ପଟକୁ ଯିବା ଟିକେ ଆମେ। ସାଇଡ଼୍ର ବି କିଛି ଏଇଭଳି ହିଁ ଅଛି। ଆଉ ଉପରେ ଲାଷ୍ଟ ପୁରା ସେ ଆଗରେ ଯେଉଁ ଧଳା ଦେଖାଯାଉଛି ଡାହାଣ ପଟେ, ସେଇଠି ହିଁ ଲାଷ୍ଟ ମେନ୍ ଗେଟ୍। ତ ଚାଲନ୍ତୁ ଏବେ ତଳକୁ ଯିବା। ଆମେ ଏବେ ତଳକୁ ପଳେଇ ଆସିଛେ। ଏବେ ଯିବା, ଆଗରେ ଗୋଟେ ଦେଖାଯାଉଛି ସୁନ୍ଦର ଫୁଲ ଗଛଟିଏ। ତ ଏଇ ଗଛଟା ଟିକେ ଦେଖିକି ଆମେ ତାପରେ ଯିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆଗରେ ଦେଖାଯାଉଛି ନା, ତ ଏଇଭଳି ଦେଖନ୍ତୁ, ଫୁଲଟା ବହୁତ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଗଛଟା ବହୁତ ବଡ଼ ଅଛି। ତ ଗଛକୁ ଟିକେ ଉପରକୁ ଦେଖନ୍ତୁ, ଏଇଭଳିଆ କିଛି ଗଛ। ତ ଏବେ ଆମେ ଆସିଲା ହାରି, ଆଉ ଅଳ୍ପ କିଛି ବାଟ ରହିଲା ଶେଷ ହେବା ପାଇଁ। ତ ଏଇଠି ଶୌଚାଳୟର ସୁବିଧା ବି ଅଛି। ତାପରେ ଏଇଟା ହେଲା ଏଣ୍ଡ। ଆମେ ଆସିକି ପହଞ୍ଚି ଯାଇଛେ ଲାଷ୍ଟ ସୀମାରେ, ମାନେ ମା ପ୍ରଗଳାଙ୍କ ପୀଠସ୍ଥଳୀର ଲାଷ୍ଟ ସୀମାରେ, ଭିତର ରାଉଣ୍ଡର। ଏଇଟା ହେଲା ମେନ୍ ଗେଟ୍ ଆଗ ପଟେ ଏଇଠି। ଆଉ ଏଇଟା କିଛି ବୋର୍ଡ଼ ଥିଲା ଏଠି ମା ପ୍ରଗଳା ପୀଠଙ୍କର। ସାଇଡ଼ରେ ଆଉ ଗୋଟେ ବୋର୍ଡ଼। ତ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ତ ପଜ୍ କରିକି ପଢ଼ିପାରିବେ। ତ ଗାଇସ୍, ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଏବେ ଆମେ ରିଟର୍ନ କରିବା, ଚାଲନ୍ତୁ।
ତ ଗାଇଜ୍, ଏବେ ଆମେ ମା ପ୍ରଗଳା ପୀଠଙ୍କର ଦର୍ଶନ କରିସାରିଲୁଣୁ। ତ କରିସାରି ଏବେ ବାହାରିଛୁ ଘରକୁ ଯିବା ପାଇଁ। ତ ଆପଣଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ।
ତ ଠିକ୍ ଅଛି, ମୋର ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ତ ଦେଖା ହେବା ପୁଣି ମୋର ପରବର୍ତ୍ତୀ ଭିଡ଼ିଓରେ।